ଭୁବନେଶ୍ଵର ଶ୍ରୀବିହାର ବାଦଶାହା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡର ଖବର ଆସୁଛି। ଲିଫ୍ଟରେ ପ୍ରବଳ ଧୂଆଁରେ ଫସିଲେ ଦୁଇଜଣ ବ୍ୟକ୍ତି। ଦୁଇଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବଡ଼ ଅଘଟଣରୁ ଆପାର୍ଟମେଣ୍ଟ ବାସିନ୍ଦା ବର୍ତ୍ତି ଯାଇଛନ୍ତି। ଏହି ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନାହିଁ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଆପାର୍ଟମେଣ୍ଟର ଲିଫ୍ଟରେ ନିଆଁ ଲାଗିଥିବା କୁହାଯାଉଛି। ସ୍ନିଗ୍ଧ ଚନ୍ଦନ ଦାସ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସ୍ନିଗ୍ଧ, ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଆପାର୍ଟମେଣ୍ଟବାସୀ। ବର୍ତ୍ତମାନ ଯେଉଁ ଦୁଇ ଜଣ ଫସି ରହିଥିଲେ ସେମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି।
ଦେଖନ୍ତୁ, ଯାହା ସୂଚନା ଆସି ପହଞ୍ଚୁଛି କି ଶ୍ରୀବିହାର ବାଦଶାହା ଆପାର୍ଟମେଣ୍ଟର ଯୋଉ ଲିଫ୍ଟରେ ସର୍ଟ ସର୍କିଟ ହେତୁ ନିଆଁ ଲାଗିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା, ସେଥିପାଇଁ କି ପ୍ରବଳ ଧୂଆଁରେ ଲିଫ୍ଟରେ ଜଣେ ମହିଳା ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ ଫସି ଯାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସଙ୍ଗେ ସଙ୍ଗେ ଖବର ପାଇକି ଅଗ୍ନିଶମ ବାହିନୀ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ସୁରକ୍ଷିତର ସହିତ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ସେମାନଙ୍କର ମଧ୍ୟ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ମେଡିକାଲ ମଧ୍ୟ ପଠାଯାଇଛି। ତା ସହିତ ଯୋଉ ସର୍ଟ ସର୍କିଟ ଯୋଗୁଁ।
ଭୁବନେଶ୍ଵର ଶ୍ରୀବିହାର ବାଦଶାହା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡର ଖବର ଆସୁଛି। ଲିଫ୍ଟରେ ପ୍ରବଳ ଧୂଆଁରେ ଫସିଲେ ଦୁଇଜଣ ବ୍ୟକ୍ତି। ଦୁଇଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବଡ଼ ଅଘଟଣରୁ ଆପାର୍ଟମେଣ୍ଟ ବାସିନ୍ଦା ବର୍ତ୍ତି ଯାଇଛନ୍ତି। ଏହି ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନାହିଁ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଆପାର୍ଟମେଣ୍ଟର ଲିଫ୍ଟରେ ନିଆଁ ଲାଗିଥିବା କୁହାଯାଉଛି। ସ୍ନିଗ୍ଧ ଚନ୍ଦନ ଦାସ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସ୍ନିଗ୍ଧ, ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଆପାର୍ଟମେଣ୍ଟବାସୀ। ବର୍ତ୍ତମାନ ଯେଉଁ ଦୁଇ ଜଣ ଫସି ରହିଥିଲେ ସେମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି।
ଦେଖନ୍ତୁ, ଯାହା ସୂଚନା ଆସି ପହଞ୍ଚୁଛି କି ଶ୍ରୀବିହାର ବାଦଶାହା ଆପାର୍ଟମେଣ୍ଟର ଯୋଉ ଲିଫ୍ଟରେ ସର୍ଟ ସର୍କିଟ ହେତୁ ନିଆଁ ଲାଗିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା, ସେଥିପାଇଁ କି ପ୍ରବଳ ଧୂଆଁରେ ଲିଫ୍ଟରେ ଜଣେ ମହିଳା ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ ଫସି ଯାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସଙ୍ଗେ ସଙ୍ଗେ ଖବର ପାଇକି ଅଗ୍ନିଶମ ବାହିନୀ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ସୁରକ୍ଷିତର ସହିତ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ସେମାନଙ୍କର ମଧ୍ୟ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ମେଡିକାଲ ମଧ୍ୟ ପଠାଯାଇଛି। ତା ସହିତ ଯୋଉ ସର୍ଟ ସର୍କିଟ ଯୋଗୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।